ଅଧ୍ୟାପକଙ୍କ ଅସଦାଚରଣ ଯୋଗୁଁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବା ଅଭିଯୋଗ। ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଉଥିବା ଏହି ଛାତ୍ରୀଙ୍କୁ ଅଧ୍ୟାପକ ଅସଦାଚରଣ କରିଥିଲେ, ଯେଉଁଥିପାଇଁ ସେ ଆତ୍ମହତ୍ୟା କରିଥିବା ଛାତ୍ରୀଙ୍କ ପରିବାର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ ଘଟଣା 19 ତାରିଖର। ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟର ଏହି ଛାତ୍ରୀ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଇ ଘରକୁ ଫେରିବା ପରେ ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ନିରୀକ୍ଷକ ସ୍କ୍ୱାଡର ଜଣେ ଅଧ୍ୟାପକ ତାଙ୍କୁ ଅସଦାଚରଣ କରିବା ସହିତ କମନ ରୁମ୍କୁ ଡାକି ତାଙ୍କ ବ୍ୟାଟ୍ ଟଚ୍ କରିଥିବା କହିଥିଲେ। ଛାତ୍ରୀ ଜଣକ 24 ତାରିଖରେ ଆତ୍ମହତ୍ୟା କରିଛନ୍ତି। ପରିବାର ଲୋକେ ଗତକାଲି ଥାନାରେ ଅଭିଯୋଗ କରିଛନ୍ତି। ବାସ୍ତବ ସତ୍ୟାସତ୍ୟ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ଏବଂ ଇଏ ଗୋଟିଏ ଖବର ଯାହା ଆସୁଛି, ଅଧ୍ୟାପକଙ୍କ ଅସଦାଚରଣ ଯୋଗୁଁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବା ତାଙ୍କ ଘର ଲୋକ ଅଭିଯୋଗ କରିଛନ୍ତି। ଏବଂ ଏ ଘଟଣା ପଟ୍ଟାମୁଣ୍ଡାଇର। ପଟ୍ଟାମୁଣ୍ଡାଇ କଲେଜର ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଉଥିଲେ ଛାତ୍ରୀ ଜଣକ ଏବଂ ଇଏ ବଡ଼ ଅଭିଯୋଗ ତାଙ୍କ ଘରେ ଆସିକି କରିଥିଲେ ଯେ ଅଧ୍ୟାପକ ତାଙ୍କୁ ଅସଦାଚରଣ କରିଥିଲେ, ଯେଉଁଥିପାଇଁ ଆତ୍ମହତ୍ୟା କରିଥିବା କଥା ଗ୍ରାମାଞ୍ଚଳ ପଟ୍ଟାମୁଣ୍ଡାଇରେ ଯେଉଁ ଗ୍ରାମାଞ୍ଚଳ ଥାନା ରହିଛି ସେଠି ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। 19 ତାରିଖର ଇଏ ଘଟଣା, ଯେବେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଇକି ଘରକୁ ଫେରିଥିଲେ ଇଏ ଛାତ୍ରୀ ଜଣକ ଏବଂ ଏକଥା କହିଥିଲେ ଯେ ନିରୀକ୍ଷକ ସ୍କ୍ୱାଡର ଜଣେ ଅଧ୍ୟାପକ ତାଙ୍କୁ ଅସଦାଚରଣ କରିଛନ୍ତି ଏବଂ କମନ ରୁମ୍କୁ ଡାକି ନେଇକି ତାଙ୍କର ସବୁ ଯେଉଁ ପ୍ରାଇଭେଟ୍ ପାର୍ଟସକୁ ଛୁଇଁଥିବା କଥା ବା ସ୍ପର୍ଶ କରିଥିବା କଥା କହିଥିଲେ। ଛାତ୍ରୀ ଜଣକ 24 ତାରିଖରେ ଆତ୍ମହତ୍ୟା କରିଛନ୍ତି। ତେଣୁ ପରିବାର ଲୋକେ ଗତକାଲି ଥାନାରେ ଏ ନେଇକି ଅଭିଯୋଗ କରିଛନ୍ତି ଏବଂ ଘଟଣା ପ୍ରକୃତରେ କ'ଣ ତାକୁ ନେଇକି ଖୋଳତାଡ଼ କରିବ ପୋଲିସ। ପଟ୍ଟାମୁଣ୍ଡାଇ ପ୍ରତିନିଧି ଆମ ସହିତ ଅଛନ୍ତି ହିମାଦ୍ରି ଭୂଷଣ ମାଝୀ। ଯିବା ହିମାଦ୍ରିଙ୍କ ପାଖକୁ। ହିମାଦ୍ରି, ପ୍ରକୃତରେ ଇଏ ଘଟଣା ହେଉଛି 24 ତାରିଖର ଏବଂ 19 ତାରିଖରେ ସେ ପରୀକ୍ଷା ଦେଇଥିଲେ। ଯଦି ଆତ୍ମହତ୍ୟା ଏଇ ଘଟଣା ପାଇଁ ହେଇଛି, ଏତେ ଦିନ ନେଲେ ଏବଂ 24 ତାରିଖର ଘଟଣା ପରିବାର ଲୋକେ ଗତକାଲି ଅଭିଯୋଗ କରୁଛନ୍ତି, ଗୋଟେ ଏତେ ଏତେ ଗ୍ୟାପ୍ କ'ଣ ପାଇଁ, ତା ପଛର କାରଣ କ'ଣ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ପାଇଁ ପରୀକ୍ଷା ସମୟ ଚାଲିଛି। ପ୍ରତ୍ୟେକ କଲେଜରେ ପରୀକ୍ଷା, ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରୀକ୍ଷା ଚାଲିଛି। ତେବେ ଏ ଘଟଣାଟି ଘଟିଛି ଯୋଉ 19 ତାରିଖ ଦିନ, ଗତ 19 ତାରିଖ ଦିନ ସେ ପରୀକ୍ଷା ସମୟରେ ଜଣେ ଅଧ୍ୟାପକ ଯିଏକି ତାଙ୍କୁ ଅସଦାଚରଣ କରିଥିଲା ବୋଲି ସେ ତାଙ୍କ ମା ଆଗରେ ଅଭିଯୋଗ କରିଥିଲେ, ଯେ ମୃତ ଛାତ୍ରୀ ଜଣକ ତାଙ୍କ ମା ଆଗରେ ଅଭିଯୋଗ କରିଥିଲେ। ତାପରେ କିଛି ଦିନ ପରେ ତା ମା ତାକୁ କଣ କେମିତି ବୁଝାବୁଝି କରିଥିଲେ କି କଣ ହେଇଥିଲେ ତାହା ମଧ୍ୟ ଏପର୍ଯ୍ୟନ୍ତ କିଛି ସଠିକ ଉତ୍ତର ଆସିପାରିନି। ତେବେ 1 ତାରିଖ ଦିନ, 1 ତାରିଖ ମାର୍ଚ୍ଚରେ ଯୋଉଭଳି ଭାବରେ ସେମାନେ ଯାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କଲେ, ଅଭିଯୋଗ କଲା ପରେ ପୋଲିସ ଆସି ଛାନଭିନ କରି ଏବଂ ତଦନ୍ତ ଚଲାଇଥିବାର ଦେଖିବାକୁ ମିଳିଛି।
ନା, ଇଏ ତ ଆମେ ଖବର ଦେଲୁ। ହିମାଦ୍ରି, ଆପଣଙ୍କ ପାଖରେ ଅଧିକ ଖବର କ'ଣ ରହିଛି ସେ ସମ୍ପର୍କରେ? ଆପଣ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା କରିଥିଲେ କି? ସେମାନେ କ'ଣ କହୁଛନ୍ତି? କଲେଜର ଯିଏ ରହିଛନ୍ତି କର୍ତ୍ତୃପକ୍ଷ, ପ୍ରିନ୍ସିପାଲ, ସିଏ ଏ କଥାକୁ ପୁଷ୍ଟି କରୁଛନ୍ତି କି?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ପାଇଁ ଯୋଉ ପ୍ରିନ୍ସିପାଲ ଯୋଉ ଭଳି କଥାବାର୍ତ୍ତା ସେ ଆମକୁ ପ୍ରତିକ୍ରିୟାରେ କହିଛନ୍ତି ଯେ କି ସେ ବର୍ତ୍ତମାନ ପାଇଁ ଯୋଉ ଅଭିଯୋଗ ଆଣିଛନ୍ତି ତାହା ମୋ ପାଖକୁ ଆଣିବାର ନିହାତି ଆବଶ୍ୟକତା ଥିଲା, କିନ୍ତୁ ତାହା 29 ତାରିଖରେ ହେଇ 24 ତାରିଖରେ ଯୋଉ ମଲା ପରେ, ଆତ୍ମହତ୍ୟା କଲା ପରେ, ତାପରେ ଆଜି ଦିନରେ ଯୋଉ ଭଳିଆ ଭାବରେ ଅଭିଯୋଗ କରାଯାଇଛି ତାହା ମୁଁ ଅସ୍ପଷ୍ଟ ଭାବରେ କିଛି ଜାଣିନି ଏ ଘଟଣା ଉପରେ। କିନ୍ତୁ ଗତକାଲି ପୋଲିସ ଆସି, ଗ୍ରାମାଞ୍ଚଳ ପୋଲିସ ଆସି ଛାନଭିନ କରିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ନେଇଛି। ତାପରେ ଏହା ଉପରେ କଣ ତାର ତଦନ୍ତ ସାପେକ୍ଷ ଯିବ, କଣ ହବ ଘଟଣା, ତାପରେ ଅପେକ୍ଷା କରି ରଖିଛନ୍ତି ପରିବାର ଏବଂ ଅଞ୍ଚଳ ଲୋକେ।
କିନ୍ତୁ ପ୍ରଶ୍ନ ସେଇଠି ରହୁଛି ହିମାଦ୍ରି, ଯେ ପରିବାର ଲୋକେ ଯଦି 19 ତାରିଖର ଘଟଣା ସମ୍ପର୍କରେ କହିଥିଲା, ଠିକ ଅଛି, ଝିଅକୁ ବୁଝାବୁଝି କରିଛନ୍ତି, 24 ତାରିଖରେ ଭିତରେ ଆଉ କିଛି ଘଟଣା ଘଟିଥିଲା କି ଯାହା ପାଇଁ ଏ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥାଇ ପାରନ୍ତି? ବା 24 ତାରିଖ ଘଟଣା ପରେ 2 ତାରିଖ ପର୍ଯ୍ୟନ୍ତ ବା 1 ତାରିଖ ପର୍ଯ୍ୟନ୍ତ କାହିଁକି ଲାଗିଲା ପରିବାର ଲୋକଙ୍କୁ ଯେ ଜାଣିବା ପାଇଁ ଯେ ଏଇ ଘଟଣା ଯୋଗୁଁ ଜଣେ ଆତ୍ମହତ୍ୟା କରିଛି? ଅନେକ କିଛି ରହୁଛି ରହସ୍ୟ ଘରରେ ଏବଂ ପୋଲିସ ତଦନ୍ତ କରୁଛି। ସମ୍ପର୍କରେ ଅଧିକ ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚେଷ୍ଟା କରିବୁ ଏବଂ ଆପଣମାନଙ୍କୁ ମଧ୍ୟ ଜଣାଇବାକୁ ଚେଷ୍ଟା କରିବୁ। ବହୁତ ଧନ୍ୟବାଦ ହିମାଦ୍ରି ସବୁ ସୂଚନା ପାଇଁ।